ହଁ ଆଜ୍ଞା, ସତ କହିଲେ। ଆମେ ଯେତେବେଳେ କିଛି ସୁଖ ଖୋଜିଥାନ୍ତି, କିଛି ମାନେ ମନକୁ ଶାନ୍ତି ମିଳିଥାଏ, କେଉଁଠୁ ଆମେ ପାଇଥାନ୍ତି ଜାଣିଛନ୍ତି? ଗାଁ ଗହଳିରୁ। ଆମ ଗାଁମାନଙ୍କର ସୁଖ କୌଣସି ସହରରେ ନଥାଏ, ସହର ଚାକଚକ୍ୟରେ ନଥାଏ। ଆମ ଗାଁ ଧୂଳି, ବାଲି, ମାଟି ଏସବୁରେ ଥାଏ। ଆଉ ତ କହିବାକୁ ଗଲେ ଯେ ଆମେ ସବୁବେଳେ ସହର ଗଲେ ଦିନେ 2 ଦିନ ରହିଗଲା ପରେ ଆମେ ଚେଷ୍ଟା କରନ୍ତି ଯେ ଆମେ ସବୁ ସହରର ସବୁ ଜିନିଷ ଖାଇଦେବା, ସବୁ ଟାଉନ୍ର ଖାଇଦେବା, ଟାଉନ୍ରେ ଯାହା ସବୁ ମିଳେ ଆମେ ସବୁ ଖାଇଦେବା। ନା କ'ଣ pizza, burger, momo, chowmein, Maggi, ଯେତେ ସବୁ ଚାଇନିଜ୍ ଫୁଡ଼୍, ମାନେ ନୁଡ଼ୁଲ୍ସ ଟାଇପ୍ର ଏଇସବୁ ଥିଲେ ଆମେ ସବୁ ଖାଇଦିଅନ୍ତି ସତ। କିନ୍ତୁ ତାପରେ ଆମେ ଯୁଆଡ଼େ ବି ଗଲେ, ଯେଉଁଠିକି ଗଲେ, ମାନେ ଯୁଆଡ଼େ ବି ଆପଣ ଯାଆନ୍ତୁ, ଏସବୁ ଆମେ ଜଳଖିଆରେ ନେଇଯାଇଥାଉ। କିନ୍ତୁ ଆମର ମନ ହିଁ ଥାଏ, ମନ କେଉଁଠି ଥାଏ ନା ଭାତରେ ହିଁ ଥାଏ। ଭାତ ଖାଇବା ପାଇଁ ତ ଆମର ନିହାତି ଭାବରେ ଦରକାର କ'ଣ ନା କିଛି ଖାଇବା। ଯେଉଁ ଭାତ ଆମ ଓଡ଼ିଆଙ୍କର ପ୍ରାଣ, ଓଡ଼ିଆଙ୍କର ଆତ୍ମା କେଉଁଠି ଥାଏ ନା ଭାତରେ ହିଁ ଥାଏ। ଭାତ ନହେଲେ ତ ଗଲା, ପ୍ରାଣ ଗଲା। ମୁଁ ତ ଜଳଖିଆ ଖାଇକି ରହିଯାଇପାରେ ସତରେ, ରାତିରେ ରହିଯିବି, କିନ୍ତୁ ଖରାବେଳିଆ ଯେଉଁ ଲଞ୍ଚ ଟାଇମ୍ଟା ଜମା ଟିଫିନ୍ ଫିଫିନ୍ ଖାଇପାରେନି। ସେଥିପାଇଁ ଆମର ଯେଉଁ ଗାଁ ଗହଳିରେ ସେତେବେଳେ ମାଆ ମାନେ ଆମମାନଙ୍କୁ ପୋଡ଼ିକି, ମୋ ବୋଉ, ମୋ ବାପା ସବୁ ପୋଡ଼ାପୋଡ଼ି କରିକି ଦେଇଦିଅନ୍ତି। ପୋଡ଼ାପୋଡ଼ି ମାନେ ଆଳୁ, ବାଇଗଣ, ଟମାଟୋ, ଜହ୍ନି, ପୋଟଳ, ଏସବୁ ଜିନିଷଟା। ପୋଟଳ ତ ନଥିଲା, ପୋଟଳ କ'ଣ ମୁଁ ଜାଣିନଥିଲି ପିଲାଦିନୁ। କୋବି ଜାଣିଥିଲି, ଏସବୁ ଜାଣିଥିଲି, କିନ୍ତୁ ପୋଟଳ ଯେଉଁ ଆସୁଛି ମାର୍କେଟକୁ, ସେ ପୋଟଳଟା ହିଁ ନଥିଲା। ମୋତେ ଲାଗେ ନଥିଲା ମୋ ସମୟରେ, ମୋ ଛୋଟବେଳେ ଯେଉଁ ଯେତିକି 10th ପର୍ଯ୍ୟନ୍ତ ପଢ଼ିଲା ପର୍ଯ୍ୟନ୍ତ ଥିଲା ଛଚିନ୍ଦ୍ରା। ବାରିପଟେ ଯେଉଁ ଛଚିନ୍ଦ୍ରା, ଦେଶୀ ପୋଟଳ ଯେଉଁଟା ଆମର ଛଚିନ୍ଦ୍ରା କହୁଛୁ, ସେଇଟା ହିଁ ଥିଲା। ସେଇଗୁଡ଼ା ସବୁ ମୁଁ ଛିଣ୍ଡେଇ ଛାଣ୍ଡେଇକି ନେଇ ଆସି ତାକୁ ପୋଡ଼ି ପକେଇ, ପୋଡ଼ି ଦେଲେ ତ ବଢ଼ିଆ ଚକଟା ଚକଟି କରିଦେଇକି ମୁଁ ସେଥିରେ ଖାଇଦିଏ। ତ ଏଠି ଯେଉଁ ଶାନ୍ତି ମିଳେ ପଖାଳ ସହିତ, ମୁଁ ଯେତେବେଳେ ବି ଆମର ଚୁଲି ଲାଗିଲା ମୁଁ ଅନେଇକି ହିଁ ବସିଥାଏ। ବାରିରୁ ଶାଗ ଯୋଡ଼େ ଛିଣ୍ଡେଇ, ପୋଟଳ ଯୋଡ଼େ ଛିଣ୍ଡେଇ, ତାକୁ ଶାଗକୁ ଗୋଟା ଗୋଟା ପତ୍ର କରି ଖଡ଼ା ଶାଗ ଭାଜି, ଆଉ ପୋଟଳ ଯେଉଁ ଛଚିନ୍ଦ୍ରା ଫଚିନ୍ଦ୍ରା ଏସବୁ ମେଞ୍ଚେ ପୋଡ଼ାପୋଡ଼ି କରି ଏମିତି ମୁଁ କଞ୍ଚାରେ ବି ଖାଇଯାଏ। ତ ଏଇସବୁ ଜିନିଷ ଆମ ଯେଉଁ ସହର ଚାକଚକ୍ୟରେ ନଥାଏ ନା, ଯଦି ଥାଏ ଗ୍ୟାସ୍ରେ ପୋଡ଼ା ପୋଡ଼ି। ଏବେ ସେ ସମୟ ନାହିଁ, ଚୁଲି ପ୍ରାୟ ନାହିଁ। ମୋର ବି ଚୁଲି, ମୁଁ ଆଉ ଚୁଲି ଫୁଲି ଆଉ ଲଗାଏନି, ସେଥିଯୋଗୁଁ ମୁଁ ସବୁ ଗ୍ୟାସ୍ରେ ହିଁ ବନେଇଛି। ତ ଏସବୁ ଜିନିଷ ଖାଇଦେଲା ପରେ ଆମର ମନ କେମିତି ଶାନ୍ତି ହୁଏ, ଆତ୍ମା କେମିତି ଶାନ୍ତି ହୁଏ, ଆମକୁ ସୁଖ କେମିତି ମିଳେ ନା, ଯେତେ ବି ଜଳଖିଆ ଆପଣ ଖାଆନ୍ତୁ, ନିଦଟା ଠିକ୍ରେ ହେବନି, ସତ କଥା। କିନ୍ତୁ ଏଇସବୁ ଜିନିଷ, ଏଇ ଯେଉଁ କିଛି ଚକଟା ଚକଟି, ଆଇଁଷ ନଥାଉ, ମାନେ ଭେଜ୍ରେ, ନନଭେଜ୍ କିଛି ବି ନଥାଉ, ଭେଜ୍ରେ ଯଦି ଏମିତି ଚକଟା ଚକଟି କରି କିଛି ଯଦି ପଖାଳ ବେଲାଏ ଜାଗାରେ ବା କଂସାଏ ଜାଗାରେ 2 କଂସା ହିଁ ଆପଣ ଖାଇଦେବେ, ବୁଝିଲେ। ତେଣୁ ଏସବୁ ଖାଇଦେଲା ପରେ ଆପଣଙ୍କୁ କ'ଣ ଲାଗେ ଜାଣିଛନ୍ତି? ପ୍ରବଳ ନିଦ। ଏ ନିଦ ପରେ ଯେତେବେଳେ ଉଠିବେ, ମୁହଁଟା ସେତେବେଳେ ଆମେ ସବୁ ଜାଣିଥିଲୁ, ସବୁ ଖାଇକି ଶୋଇକି ଉଠିଲା ପରେ ମୁହଁଟା ସବୁ ଫୁଲା ଫୁଲା ହେଇଯାଇଥିବ, ଆଖି ମୁହଁ ସବୁ ଫୁଲି ଯାଇଥିବ, ଏତେ ବି କ୍ୟୁଟ୍ ଲାଗୁଥିବ, ଏତେ ସୁନ୍ଦର ଲାଗୁଥିବ, ତାହାର ତ ତୁଳନା ନାହିଁ। ଏବେ ସେ ବୟସ ନାହିଁ, ସେ ସମୟ ହିଁ ନାହିଁ, ସବୁ ବଦଳିଗଲା ଭଳିଆ ଲାଗିଲାଣି ମୋତେ। ତ ଆଉ ଏସବୁ ଜିନିଷକୁ କେହି ଆଉ ପସନ୍ଦ କରୁନାହାନ୍ତି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ।